ଦେଢ଼ ବର୍ଷ ହେଲା ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା। ଫଳରେ ଛୋଟ ପିଲା ଓ ଗର୍ଭବତୀଙ୍କୁ ମିଳୁନାହିଁ ସରକାରଙ୍କର ଯୋଜନାର ଲାଭ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତର ରାମ୍ଭିପାଲି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ପ୍ରାୟ ଦେଢ଼ ବର୍ଷ ପୂର୍ବେ ରାମ୍ଭିପାଲିରେ ଥିବା ଅଙ୍ଗନବାଡି କର୍ମୀ ବିଳାସିନୀ ପ୍ରଧାନଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେ କେନ୍ଦ୍ରକୁ ଆସୁଥିବା ଛତୁଆ ଓ ଅଣ୍ଡା ସହ ଅନ୍ୟାନ୍ୟ ସାମଗ୍ରୀ ଠିକ୍ ଭାବେ ବଣ୍ଟନ କରୁନାହାନ୍ତି ବୋଲି ସ୍ଥାନୀୟ ୱାର୍ଡ ମେମ୍ବର ସବିତା ବିଶ୍ୱାଳଙ୍କ ସମେତ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏନେଇ ସିଡିପିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ। ହେଲେ ବିଭାଗୀୟ ଓ ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ ହୋଇପାରିନଥିଲା। ଆଉ ମାମଲା ପରେ କୋର୍ଟକୁ ଯାଇଥିଲା। ଫଳରେ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଏହା ମଧ୍ୟରେ ଦେଢ଼ ବର୍ଷ ବିତିଗଲାଣି। ଏହି ସମୟ ଅବଧି ମଧ୍ୟରେ କେନ୍ଦ୍ରକୁ ଆସୁଥିବା ଟଙ୍କା ବ୍ୟାଙ୍କରେ ଜମା ହେଉଛି, ଆଉ ଗ୍ରାମବାସୀ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହି ସେହି ଟଙ୍କାକୁ ହୋଲ୍ଡ କରି ରଖିଛନ୍ତି।
ଆଜିକି ଦେଢ଼ ବର୍ଷ ହେଲା ନା ଆମ ସେଣ୍ଟର ବନ୍ଦ ହେଇଛି। ଦେଢ଼ ବର୍ଷ ପରେ ପୂର୍ବରୁ ଆମେ 2009ରୁ ଆମେ ଷ୍ଟାର୍ଟିଂ କରିଦେଇଛୁ ଅଫିସର ମାନଙ୍କୁ କମ୍ପ୍ଲେନ୍ ଦେଇ, ଆମର ଗାଁର ଅଙ୍ଗନବାଡି କେନ୍ଦ୍ରକୁ ଅଣ୍ଡା, ଛତୁଆ, ମମତାର ପଇସା ଆଉ ଅନ୍ୟାନ୍ୟ ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ଆସେ, ଆମ ଗାଁ ଲୋକ କେହି, ଗାଁ ବାସିନ୍ଦା କେହି ପାଇଲୁନି। ଆମେ ଏଇଟା ଜିଲ୍ଲାପାଳକୁ ଜଣେଇଛୁ, ସିଡିପିଓ ମ୍ୟାଡାମକୁ ଜଣେଇଛୁ, ଏମିତି ହାଇକୋର୍ଟରେ ବି କେସ୍ ଚାଲିଛି। କିନ୍ତୁ ଆମ ଗାଁରେ ଯେତେ ଦୁର୍ନୀତି ହେଲା ପରେ ଆମେ ଯେତେ ସେଣ୍ଟର ବନ୍ଦ ହେଲୁ, ଉପର ଅଥରିଟି ବାରମ୍ବାର କହିଲା ପରେ ବି କୌଣସି ଅଫିସର ଶୁଣୁନାହାନ୍ତି। ତା ବଦଳରେ ଆମକୁ କୁହାଯାଇଛି, ଯଦି ଆମେ ୱାର୍କରକୁ ତାଲା ନ ଖୋଲିଦେବୁ, ଆମ ଗାଁର ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳିବନି। ଆଉ ଯେତିକି ଆମ ଛୋଟ ଛୋଟ ଛୁଆମାନଙ୍କୁ ଗରମ ଖାଦ୍ୟ ଆଇଛି, ସେ ଗରମ ଖାଦ୍ୟ ବି ଦିଆଯାଇନି। ସେଥିପାଇଁ ଆମର ଛୋଟ ଛୁଆମାନଙ୍କୁ ଖାଇବାର ପଇସା ଆସୁଥିବା 2,09,392 ଟଙ୍କା ପାସବୁକରେ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଯୋଉଟାକି ଆମ ଗ୍ରାମବାସୀ ଯାଇକିରି ବ୍ୟାଙ୍କରେ ହୋଲ୍ଡ କରିଛୁ। ଏ କଥା ଉପର ଅଥରିଟିକି ଜଣେଇଛୁ ବାରମ୍ବାର, କିନ୍ତୁ ଉପର ଅଥରିଟି ଶୁଣୁନାହାନ୍ତି।
ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ସିଡିପିଓ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଘଟଣା ଯାହା ବି ହେଉ କିମ୍ବା ଭୁଲ ଯାହାର ବି ହେଉ, ଦୀର୍ଘ ମାସ ଧରି ଛୋଟ ପିଲା ଓ ଗର୍ଭବତୀମାନେ ଛତୁଆ ଓ ଅଣ୍ଡା ସହ ଅନ୍ୟ ସୁଷମ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀମାନଙ୍କ ଜିଦ୍ଖୋର ମନୋଭାବ ଯୋଗୁଁ ସେମାନଙ୍କୁ କିଛି ମିଳିପାରୁନାହିଁ ବୋଲି ସେ ପ୍ରକାରାନ୍ତରେ କହିଛନ୍ତି। ସେହିଭଳି ଅଙ୍ଗନବାଡି କର୍ମୀ ବିଳାସିନୀ ପ୍ରଧାନ ମଧ୍ୟ ରାମ୍ଭିପାଲି ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ଗ୍ରାମବାସୀ ତାଙ୍କୁ ଜାଣିଶୁଣି ହଇରାଣ କରିବା ସହ ଅଙ୍ଗନବାଡି କେନ୍ଦ୍ରକୁ ଅଚଳ କରି ରଖିଛନ୍ତି ବୋଲି ସେ କହିଛନ୍ତି।
ଅଭିଯୋଗ କ୍ରମେ ଆସିକି ମୁଁ ଜାଣିଲି ଯେ ଏମିତି ଗୋଟେ ଅଙ୍ଗନବାଡି ସେଣ୍ଟର ଆମର ତାଲା ପଡିଛି, ଯାହାଫଳରେ କି ଆମର ସରକାରଙ୍କର କାମ ନିଶ୍ଚୟ ପ୍ରୋବ୍ଲେମ ହଉଥିବ, ବେନିଫିସିଆରୀ ମାନେ ଖାଦ୍ୟ ଖାଉନଥିବେ, ଯୋଉଟା କି ମତେ ବହୁତ ଖରାପ ଲାଗିଲା, ଦୁଃଖ ବି ଲାଗିଲା। ତେଣୁ ମୁଁ କହିଲି ଗୋଟେ ଥର ସେ ଗାଁ ବାଲାଙ୍କ ପାଖକୁ ଯାଇକି ଟିକେ ପଚାରିକି ବୁଝିବା, ଯଦି ମୋର ପ୍ରେଜେନ୍ସଟା ତାଙ୍କୁ ଯଦି ମୋ ପଦରୁ ମୋ ପାଟିରୁ ଯଦି କିଛି କଥା ଶୁଣିକି ଯଦି ସମାଧାନ ହେଇଯାଉଛି ଜିନିଷଟା, ତାହେଲେ ମତେ ବହୁତ ଖୁସି ଲାଗିବ। କାହିଁକି ନା ଏଇଟା ଗୋଟେ ଏତେ ବର୍ଷ ଧରିକି ଗୋଟେ ଚାଲି ଆସୁଛି, ସେଟା କିଛି ଭଲ କଥା ତ ନୁହେଁ। ସେ ଯିଏ ବି ଦୋଷ କରୁ, ଯିଏ ବି ଦଣ୍ଡ ପାଇବ, ସେଟା ତ ପଛ କଥା, କିନ୍ତୁ ବର୍ତ୍ତମାନକୁ ଆମର ଯୋଉ ବେନିଫିସିଆରୀ ମାନେ ଅଛନ୍ତି, ଯୋଉଟା ସରକାରଙ୍କର ରୀତିମତ ଆମର ଚାଲିବା କଥା, ସେଇଟା କେମିତି ଗାଁ ଲୋକମାନେ ଯଦି ବୁଝନ୍ତେ, ତାହେଲେ ଆମର ସେ କାମଟା ଟିକେ କଣ୍ଟିନ୍ୟୁ କରନ୍ତେ।
ଏଇଟା ସବୁ ମିଛରେ ନାଟକ କରିକି ସେ 2015ରୁ ଯେତେବେଳେ କେସ୍ ଗୋଟେ ଫାଇନାଲ ହେଇଯାଇଛି, ସେ ବାରମ୍ବାର ପୁଣି ସେମାନେ ପୁଣି ମିଥ୍ୟାରେ ନାଟକ କରିକି ଏଇଟା ପୁଣି ଗୋଟେ ମିଥ୍ୟା ଅଭିଯୋଗ କରିକି ଲାଷ୍ଟରେ ଯେତେ ଆମେ କୋର୍ଟରୁ ପାଇସାରିଲି, ସେମାନେ ଏଇଟା ଲାଷ୍ଟରେ ମୋତେ ଗୋଟେ ମିଥ୍ୟା ଅଭିଯୋଗରେ କରିକି ସେମାନେ ମୋତେ ଏଇଟା ଗାଁରୁ ବାସନ୍ଦ କରିକି ଅକଟ କରିବା ନାଗି ବାହାରିଛନ୍ତି।
ଏଭଳି ପରିସ୍ଥିତିରେ ଗ୍ରାମବାସୀଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିଲେ ମଧ୍ୟ ଶିଶୁ ଓ ଗର୍ଭବତୀମାନଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେବା ପାଇଁ ସୁଯୋଗ ଦେଉନାହାନ୍ତି। କାରଣ ବ୍ୟାଙ୍କରେ ଜମା ହେଉଥିବା ଟଙ୍କାକୁ ହୋଲ୍ଡ କରି ରଖାଯାଇଛି। ଶିଶୁ ଓ ଗର୍ଭବତୀମାନେ ସୁଷମ ଖାଦ୍ୟ ପାଇପାରୁନଥିବାରୁ ସରକାରଙ୍କ ଲକ୍ଷ୍ୟ ବ୍ୟାଧିତ ହେଉଛି, ଆଉ ଏଥିପାଇଁ ଗ୍ରାମବାସୀମାନେ ଦାୟୀ ବୋଲି ପ୍ରତୀତ ହେଉଛି। ଭବିଷ୍ୟତରେ ନିଶ୍ଚିତ ଭାବେ ସମସ୍ୟାର ସମାଧାନ ହେବ। ଜିତଖର ରାମ୍ଭିପାଲି ଗ୍ରାମବାସୀ ଖୁସି ହେବେ, ଆଉ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଖୋଲିବ। କିନ୍ତୁ ମାସ ମାସ ଧରି ସୁଷମ ଖାଦ୍ୟରୁ ବଞ୍ଚିତ ହୋଇଥିବା ଶିଶୁ ଓ ଗର୍ଭବତୀମାନଙ୍କୁ ମିଳିନଥିବା ପୁଷ୍ଟିସାର ଆଉ ସେମାନଙ୍କୁ ମିଳିବ ନାହିଁ। ଏଥିପାଇଁ କାହାକୁ ଦାୟୀ କରାଯିବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।